ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ guys.
Welcome to GK Creative 2 B YouTube channel and like, share and subscribe or press the bell icon and
Friends, ବର୍ତ୍ତମାନ ଇଣ୍ଡିଆରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେକୌଣସି ସ୍ଥାନରେ ହେଉ, ଏବେ ପାଖାପାଖି କିଛି ବର୍ଷ ହେଲା ଅନେକ ଏମିତି ସମୟ ଆସିଥାଏ ଯେ ଜାତି, ବର୍ଣ୍ଣ, ଧର୍ମ ଓ ସଂସ୍କୃତି ଆଦିକୁ ନେଇ ଏକ ଭାଇଚାରା ଏଇ ଦୁନିଆରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ। ସେଇ ଦ୍ୱନ୍ଦ୍ୱକୁ ଗୋଟିଏ ସମୟରେ ରକ୍ତଚାପରେ ପରିଣତ କରିଥାଏ। ଯେମିତିକି ବର୍ତ୍ତମାନ ଚାଲୁଛି ଆମ ଓଡ଼ିଶାରେ କଟକ ସହରରେ ଦୁର୍ଗା ଭସାଣି ସମୟରେ ଆରମ୍ଭ ହୋଇଥିଲା। ଦୁର୍ଗା ଭସାଣି ସମୟରେ ବାଜିଥିଲା ଗୋଟିଏ ରାମଙ୍କ ଭଜନ। ସେଇ ଭଜନ ଦ୍ୱାରା ଆମ କିଛି ଅନ୍ୟ ବିଧର୍ମୀ ଭାଇମାନେ ତାଙ୍କ ଏହି ଭସାଣିରେ ଯାଉଥିବା ଭାଇମାନଙ୍କ ସହ ଇଟା ମାଡ଼, ପଥର ମାଡ଼ ଏବଂ ବିଭିନ୍ନ ପ୍ରକାର ମାଡ଼ ହେଇଥିଲା, ଯାହାଫଳରେ ଏବେ କଟକ ସହରରେ ନାକାବନ୍ଦୀ ଚାଲିଛି। ଗାଇସ୍, ଯଦି ଆମେ ଭାରତ ଏକ ଭାଇଚାରାର ଦେଶ, ତାହେଲେ ଏମିତି ମୁସଲିମ, ଖ୍ରୀଷ୍ଟିଆନ ବା ହିନ୍ଦୁ ଅନେକ ଧର୍ମ ଏମିତି ଅଛନ୍ତି। ଏହି ଧର୍ମ କ'ଣ ଆମ ଭିତରେ ଗୋଟେ ଭାରତୀୟ ଭାରତୀୟ ଭିତରେ ଏମିତି କରିବା ଉଚିତ କି? ଯଦି ତାହା ପ୍ରଥମେ ଭାବ। ଗାଇସ୍, ଆଜି ଏତିକି। ଗାଇସ୍, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଏକ ମୋଟିଭେସନ୍ ଦିଅନ୍ତୁ, ଯାହାଫଳରେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଆଉ ଗୋଟେ ପାଦ ଆଗକୁ ବଢ଼ିପାରିବୁ।